ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 9/7/2023 ରବିବାର। ଆସନ୍ତୁ ଆଜିର ଦିନଟି କିପରି କଟିବ ଜାଣିନେବା। ମେଷ ରାଶି, ଅନେକ ପ୍ରୟାସ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ରାଜନୀତିକ ଏବଂ ସାମାଜିକ କାର୍ଯ୍ୟରେ ବିରୋଧୀ ସମସ୍ୟା ଉତ୍ପନ୍ନ କରିବେ। କାର୍ଯ୍ୟକ୍ଷେତ୍ରରେ ନିରନ୍ତର ପରିଶ୍ରମର ଆବଶ୍ୟକତା ରହିଛି। ସନ୍ଧ୍ୟା ସମୟରେ ଅତିଥିମାନଙ୍କର ଆଗମନରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ବ୍ୟବସାୟରେ ଲାଭର ସ୍ଥିତି ସୃଷ୍ଟି ହେବ। ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜାପ କରନ୍ତୁ। ବୃଷ ରାଶି, ଆଜି ମନ ଶାନ୍ତ ରହିବ ଏବଂ ନୂତନ ପୋଷାକ କ୍ରୟ କରିବେ। କାର୍ଯ୍ୟବହୁଳତା ସ୍ୱାସ୍ଥ୍ୟ ପ୍ରତି ନକାରାତ୍ମକ ପ୍ରଭାବ ଦେଇପାରେ। ଥଣ୍ଡା, କାଶ ଇତ୍ୟାଦିରେ ପୀଡ଼ିତ ହୋଇପାରନ୍ତି। ଖାଦ୍ୟପେୟରେ ଧ୍ୟାନ ରଖନ୍ତୁ। କଳା ଓ ସାହିତ୍ୟ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ମାନ ସମ୍ମାନ ଓ ପ୍ରତିଷ୍ଠାରେ ବୃଦ୍ଧି ହେବ। ବ୍ୟବସାୟର ପ୍ରଗତିରେ କୌଣସି ବରିଷ୍ଠ ବ୍ୟକ୍ତି ସହାୟତା କରିବେ। ମିଥୁନ ରାଶି, ଆଜି ସକାଳରୁ ମନ ପ୍ରସନ୍ନ ରହିବ। ଯାତ୍ରା ସମ୍ବନ୍ଧୀୟ ନିଷ୍ପତ୍ତି ଭଲ ଭାବରେ ବିଚାର ବିମର୍ଶ କରି ନିଅନ୍ତୁ। ନିଜର ସ୍ୱଭାବ ଉପରେ କାବୁ ରଖିବା ଆବଶ୍ୟକ ରହିଛି। ପରିବାରରେ କୌଣସି ସଦସ୍ୟଙ୍କ ସହିତ ମତଭେଦ ହୋଇପାରେ। ମନରେ ଦ୍ୱନ୍ଦ୍ୱ ରହିବ। ଶିକ୍ଷା କ୍ଷେତ୍ରରେ ମନ ମୁତାବକ ସଫଳତା ମିଳିବାର ସମ୍ଭାବନା କମ୍ ରହିଛି। କର୍କଟ ରାଶି, କର୍ମକ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ଅଧିକ ରହିଛି। ଆଜି ମିଶ୍ରିତ ଫଳ ଲାଭ ହେବ। ବାଦ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟରେ ଲାଭର ସମ୍ଭାବନା ଅଧିକ ରହିଛି। ପରିବାରରେ କୌଣସି ସଦସ୍ୟଙ୍କ ଲାଗି ଆଜି ଚିନ୍ତାରେ ବୃଦ୍ଧି ଘଟିବ। କଳା ଏବଂ କ୍ରୀଡ଼ା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କର ଆସୁଥିବା ଅବରୋଧ ସମାପ୍ତ ହେବ। ସିଂହ ରାଶି, କୌଣସି କାର୍ଯ୍ୟ ବିଶେଷ କରି ସରକାରୀ କାର୍ଯ୍ୟରେ ଆସୁଥିବା ବାଧା ଦୂର ହେବ। ଚାକିରି କ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ। ପାରିବାରିକ ଯାତ୍ରା ଅନୁକୂଳ ହେବ ନାହିଁ। କୌଣସି କାର୍ଯ୍ୟକୁ ଧୈର୍ଯ୍ୟର ସହିତ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପ୍ରଗତିର ସମ୍ଭାବନା ରହିଛି। ବ୍ୟବସାୟରେ ଲାଭ ଅଧିକ ହେବ। ବକେୟା ଅର୍ଥପ୍ରାପ୍ତିର ଯୋଗ ରହିଛି। କନ୍ୟା ରାଶି, ଆଜି ବ୍ୟବସାୟ ମନ୍ଥର ଗତିରେ ଚାଲିବ। କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଜୀବନସାଥୀଙ୍କ ଲାଗି ଶୁଭ ଫଳଦାୟକ ରହିବ। ଆଜି ରାଜନୀତି କ୍ଷେତ୍ରରେ ବିଶେଷ ଲାଭଦାୟକ ରହିବ। ବିଦ୍ୟାର୍ଥୀଙ୍କର ନିରନ୍ତର ପରିଶ୍ରମର ଆବଶ୍ୟକତା ରହିଛି। ପରିବାରରେ ସମ୍ପତ୍ତିକୁ ନେଇ ବିବାଦ ଦେଖାଦେଇପାରେ। ସନ୍ଧ୍ୟା ସମୟରେ ବ୍ୟବସାୟରେ ଉନ୍ନତି ହେବ। ତୁଳା ରାଶି, ସରକାରୀ ଚାକିରି ପେଶା ବ୍ୟକ୍ତି ଆଜି ଛୁଟିରେ ମଧ୍ୟ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେବେ। ଧନ ବ୍ୟୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ନ୍ୟାୟିକ ମାମଲାରେ ବିଜୟ ଲାଭ ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଭୂମି ବା ଜମି ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କର ଲାଭ ହେବ। ମାତା ପିତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ବୃଶ୍ଚିକ ରାଶି, ସାହସିକ କାର୍ଯ୍ୟ କରି ସଫଳତା ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ମାନସିକ ଶାନ୍ତି ଅନୁଭବ କରିବେ। ପ୍ରଭାବଶାଳୀ ବ୍ୟକ୍ତିତ୍ୱର ପ୍ରଦର୍ଶନ କରିବେ। ରାଜନୀତି କ୍ଷେତ୍ର ବା ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ପରିଶ୍ରମ ଓ ସାହସ ବଳରେ ସଫଳତା ପ୍ରାପ୍ତ କରିବେ। ଆକସ୍ମିକ ଧନ ଲାଭର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରା ଫଳପ୍ରଦ ହେବ। ଧନୁରାଶି, ଆର୍ଥିକ ସୁଖରେ ବୃଦ୍ଧି ହେବ। ବହୁ ପ୍ରତୀକ୍ଷିତ ବକେୟା ଅର୍ଥ ପ୍ରାପ୍ତି ହୋଇପାରେ। ବିଭିନ୍ନ ପ୍ରକାର ଖର୍ଚ୍ଚର ଦ୍ୱାର ଉନ୍ମୁକ୍ତ ହେବ। ସନ୍ତାନଙ୍କ ପକ୍ଷରୁ ଶୁଭ ସମାଚାର ପ୍ରାପ୍ତ କରିବେ। କାର୍ଯ୍ୟକ୍ଷେତ୍ରରେ କୌଣସି ମିଥ୍ୟା ଆରୋପ ଲାଗିବାର ସମ୍ଭାବନା ରହିଛି। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ମକର ରାଶି, ଲୁହା କୋଇଲା ଆଦି ବ୍ୟବସାୟୀଙ୍କ ଲାଗି ଆୟର ସ୍ରୋତରେ ବୃଦ୍ଧି ଘଟିବ। ବାହନ ଚାଳନାରେ ସାବଧାନତା ରକ୍ଷା କରନ୍ତୁ। ପରିବାରରେ କିଛି ନିର୍ଣ୍ଣୟକୁ ନେଇ ମତଭେଦ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ସମ୍ମାନ ପ୍ରାପ୍ତ ହେବ। କୁମ୍ଭ ରାଶି, ବ୍ୟବସାୟରେ ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆତ୍ମବଳରେ ବୃଦ୍ଧି ଘଟିବ। ନେଣଦେଣରେ ଅଧିକ ସାବଧାନତା ଅବଲମ୍ବନ କରନ୍ତୁ। ବ୍ୟୟ ଅଧିକ କାରଣରୁ ଋଣ କରିପାରନ୍ତି। ଖାଦ୍ୟପେୟରେ ଧ୍ୟାନ ରଖନ୍ତୁ।
ମୀନ ରାଶି, ଧନ ବ୍ୟୟରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟରେ ପରିବାର ବର୍ଗଙ୍କ ସହାୟତା ପ୍ରାପ୍ତ ହେବ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଆପଣଙ୍କର ସାହସ ବା ପରାକ୍ରମର ପ୍ରଶଂସା ଅନ୍ୟମାନେ କରିବେ। ସନ୍ଧ୍ୟା ସମୟରେ କୌଣସି ରିସ୍କ ନେବାରୁ ବିରତ ରହିବା ଉଚିତ। ଆଜି ଦେବାଳୟ ଦର୍ଶନ ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଅଧ୍ୟାୟଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।